ରାଷ୍ଟ୍ରପତି ମହୋଦୟ ଗଲେ, କୋଶଳ ବାଲା ସେଠି କହିଲେନି ଆପଣ ଆମର କୋଶଳ ଦାବି ଦରକାର, ଆମ ଭାଷା ଦରକାର। ଆପଣ ଯେତେ ବଢ଼ିଆ ଗାଆନ୍ତୁ, ଯାହା କରନ୍ତୁ, ଆପଣ ଏମ୍ଆର୍ ଷ୍ଟୁଡ଼ିଓ ଶକ୍ତି ପାଖକୁ ଆସିବେ, ମିଲନ ଷ୍ଟୁଡ଼ିଓ ସମ୍ରାଟ ହଲ୍ ପାଖକୁ ଆସିବେ। କଳାକାରକୁ ହଇରାଣ କରନ୍ତୁନି, ପ୍ରଡ୍ୟୁସର ମାନଙ୍କର ସେ ପୋଷ୍ଟର ଚିରା କରନ୍ତୁନି, ସେସବୁ ଘଟଣା ଆପଣ ଏତେ ଇଏ କରନ୍ତୁନି। ନହେଲେ ଆପଣଙ୍କ ପଶ୍ଚିମ ଓଡ଼ିଶାର ଜଣେ ପ୍ରଡ୍ୟୁସର ଯେତେବେଳେ କଟକରେ ଆସି ଫିଲ୍ମ କରିବ, ସେତେବେଳେ ଆମେ ଆପଣଙ୍କୁ କ'ଣ ଜବାବ ଦେବୁ? ମନେ ଅଛି ଇନ୍ଦ୍ରପୁରୀ ଲଜରେ ଯେତେବେଳେ ରହୁଥିଲା ଆସିକି, ତମକୁ ବେଡ୍ ଦିଆଯାଏ ଏଠି ଖାଇବାକୁ। ରୋହି ସାଙ୍ଗେ ଇଲିଶର ବାହାଘର ନ ହେଇଥିଲେ ତମକୁ ଲୋକ ସିନେମା କଳାକାର ବୋଲି ଭାବିନଥାନ୍ତେ। ଉମା ଭାଇ, ତମେ କଟକିଆ ମାନଙ୍କୁ କ'ଣ କରୁଛ? ତମ ଭଇନରେ ମୁଁ ଘଇତା, ଭାରି ଖରାପ ଲାଗୁଛି। ସେମାନଙ୍କର ସେଇଠି ପୋଷ୍ଟର ଚିରିଦେଲେ କ'ଣ ସବୁ ଜିନିଷ ପୂରଣ ହେଇଯିବ କି? ନମସ୍କାର, ମୁଁ ରୁଦ୍ରବନ। ଆପଣମାନେ ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ଯେ କାଲି ରିଲିଜ ହେଉଛି, ଆପଣମାନେ ଖୁସି ତ? ରେଡି ଭାଇଙ୍କ ଫିଲ୍ମ, ରେଡି ଭାଇଙ୍କର ଫିଲ୍ମ ସବୁବେଳେ ରେଡି, କିନ୍ତୁ ଦେଖିଲା ପରେ ଜଣାପଡ଼ିବ କ'ଣ କେମିତି ଫିଲ୍ମ ଅଛି। ଏବେ ଯେଉଁ କୋଶଳ ରାଜ୍ୟରେ ଆପଣ କହୁଛନ୍ତି କୋଶଳ ଭାଷା, କୋଶଳ ରାଜ୍ୟରେ ଚିରାଚିରି ପୋଷ୍ଟର କରୁଛନ୍ତି, ଏଗୁଡ଼ାକ ଠିକ୍ କଥା ନୁହେଁ। କାହିଁକି କହିଲେ ଆମେ କ'ଣ ଗୋଟେ ଛୋଟିଆ କଥାକୁ ନେଇ ଆମେମାନେ ଏତେ ମାନେ ସଫର ହେଲେଣି। ସେମାନଙ୍କର ସେଇଠି ପୋଷ୍ଟର ଚିରିଦେଲେ କ'ଣ ସବୁ ଜିନିଷ ପୂରଣ ହେଇଯିବ କି? ସେମାନେ ଆସି ତାଙ୍କ ମନ୍ତ୍ରୀ, ତାଙ୍କ ଏମ୍ଏଲ୍ଏକୁ ଧରନ୍ତୁ, ସେ ମୁଦ୍ଦା କ'ଣ ଉଠାଉଛନ୍ତି। ପଶ୍ଚିମ ଓଡ଼ିଶାରେ ତ ଅଭାବ ନାହାନ୍ତି ମନ୍ତ୍ରୀ, ନେତା ବି ଅଭାବ ନାହାନ୍ତି, ସେମାନେ ମୁଦ୍ଦା ଉଠାନ୍ତି। ଏମାନେ ଚିରିଲେ କ'ଣ ଲାଭ ହେବ? ଦେଖନ୍ତୁ, ଏଇପଟୁ କଟକର ଯାତ୍ରା ପାର୍ଟି ସବୁ ଯାଉଛି। ଗୋଟେ ଯାତ୍ରା ପାର୍ଟି ମାଲିକକୁ କେତେ କଷ୍ଟ ଜାଣିଛନ୍ତି? ତା ଯାତ୍ରାଟାକୁ ବନ୍ଦ କରିଦେବ, ଲସ୍ ହେବ। ଯେଉଁ ଭାଇମାନେ କମିଟିରେ ଅଛନ୍ତି ସେଠି, ସେଠିକାର କମିଟି ମେମ୍ବର ଅଛନ୍ତି, ଯାତ୍ରା ପକଉଛନ୍ତି, ସେମାନେ କିଛି ଚୁପ୍ ଅଛନ୍ତି। ତାମାନେ ଆପଣ କୋଶଳ ରାଜ୍ୟକୁ ଯଦି କୋଶଳ ସଂଗଠନକୁ ଯଦି ଡରୁଛନ୍ତି, କାହିଁ ଯାତ୍ରା ପାର୍ଟି ଲୋକଙ୍କୁ ନେଇ ଲୋକ ହସାଉଛନ୍ତି? ବନ୍ଦ କରିଦେଉଛନ୍ତି, ବନ୍ଦ କରନ୍ତି। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମେ ଏପଟେ କାମ, ଆମେ ମଣ୍ଟୁ ଛୁରିଆକୁ କୋଉଠି ବନ୍ଦ କରୁଛୁ? ରୁକୁ ସୁନାକୁ ବନ୍ଦ କରୁଛୁ ନା ଅଭିଜିତ ଭାଇଙ୍କୁ କ'ଣ ଏଠି କହିଛୁ? ଅଭିଜିତ ଭାଇ ହେଇକି ଆମ ଘର ଘରରେ ଭାଇ। ନିର୍ମଳ ନାୟକ ରାଇଟର ସେପଟୁ, ମାନେ ପଶ୍ଚିମ ଓଡ଼ିଶାରେ ଯେଉଁ ଆସୁଛନ୍ତି, ସିଏ ବି ଆମର ଶ୍ରଦ୍ଧେୟ ମାମୁଁ, ସମସ୍ତେ ତାଙ୍କୁ ଇଣ୍ଡଷ୍ଟ୍ରିରେ ମାମୁଁ ଡାକୁ, ତାଙ୍କୁ କେବେ କିଛି କହିଛୁ? ଆଉ ଗୋଟିଏ କଥା ଏ ଭିଡ଼ିଓରେ ମୁଁ କହିବି, ଜଣେ ଗାୟକ, ସୁନାମଧନ୍ୟ ଗାୟକ ଉମା ଭାଇ, ତମେ କଟକିଆ ମାନଙ୍କୁ କ'ଣ କରୁଛ? ତମ ଭଇନରେ ମୁଁ ଘଇତା, ଭାରି ଖରାପ ଲାଗୁଛି। ତମେ ଜଣେ ବହୁତ ବଡ଼ କଳାକାର, ତମେ ଯେଉଁ ଫେସବୁକରେ ଛାଡ଼ିଛ, ତମ ମନେ ଅଛି ଇନ୍ଦ୍ରପୁରୀ ଲଜରେ ଯେତେବେଳେ ରହୁଥିଲା ଆସିକି, ତମକୁ ବେଡ୍ ଦିଆଯାଏ ଏଠି ଖାଇବାକୁ। ରୋହି ସାଙ୍ଗେ ଇଲିଶର ବାହାଘର ନ ହେଇଥିଲେ ତମକୁ ଲୋକ ସିନେମା କଳାକାର ବୋଲି ଭାବିନଥାନ୍ତେ। ସେଗୁଡ଼ାକ ଭାବନ୍ତୁନି। କଟକ ସମ୍ବଲପୁର ସବୁବେଳେ ଭଲ। ମୁଁ ଆପଣଙ୍କୁ କହୁଛି, 8 ବର୍ଷ ତଳେ ମୋର ଗୁରୁ ବିଜୟ ଦାସ ବରପାଲି ରହୁଛନ୍ତି, ମୋତେ ନେଇ ଯାଇଥିଲେ ପ୍ରଥମେ ଯାତ୍ରା ଡ୍ୟାନ୍ସ ଶିଖିବାକୁ। ଆପଣଙ୍କର ଟପ୍ ମୋଷ୍ଟ ଯାତ୍ରା ବାଙ୍କିପଲ୍ଲୀ, ଖଲିଆପଲ୍ଲୀ, ଲୁଡ଼କି ବେଡ଼ା, ଟୁନିଆ ମୁଣ୍ଡା, ଅତାବିରା, ଶାସମଲ, ଆଉ ଭଗବାନପୁର ପାର୍ଟି, ଏସବୁରେ ମୁଁ ଡାନ୍ସ ଯାଇ ଶିଖିବାକୁ ଯାଉଥିଲି 7-8 ବର୍ଷ ତଳେ। ମୋତେ ସେଠି ଆପଣମାନେ ଏତେ ଭଲ ପାଇବା ଦେଇଥିଲେ, ମୁଁ ସେଠୁ ଆପଣଙ୍କ ମାନଙ୍କଠାରୁ ଏତେ ପଇସା ବି ରେଟ୍ କରି ସେତେବେଳେ ଆସୁନଥିଲି। ଆପଣଙ୍କ ସେଠି ନାଲି ଚାହା, ମିର୍ଚା ଆଉ ମୁଢ଼ି ଖାଇ ପାତଲ ମୁଣ୍ଡା ଚକଡ଼ା ଶିଖେଇ ଡାନ୍ସ ଶିଖେଇକି ଆସିଥିଲି। ମଦନ କମେଡ଼ିଆନ ମରିଗଲାଣି, କଡ଼ି ବେପାର କରେ, ତା ସାଙ୍ଗରେ ମୋର ବହୁତ ଭଲ ଥିଲା ସମ୍ପର୍କ। ଆପଣ ସମ୍ବଲପୁର ସମ୍ପର୍କକୁ କଟକ ସହିତ ଭଲ ରଖନ୍ତୁ। ଆମମାନଙ୍କର ସାଙ୍ଗସାଥି ଅଛନ୍ତି, ବଲାଙ୍ଗୀରରେ ଆମ ଡିଷ୍ଟ୍ରିବ୍ୟୁଟର ଥିଲେ। ଆମର କେତେ ପଇସା ତାଙ୍କ ଉପରେ ଅଛି, ତାଙ୍କ ପାଖରେ କେତେ ଅଛି ହିସାବ ହୁଏନି, ଭଲରେ ଚାଲେ। ସୁଧୀର ଆଉ କି ଆମେ ଭାରି ଭଲ ପାଉ, ସୁଧୀର ଆମକୁ ଏପଟୁ ସେପଟୁ ଏତେ। ସୋନପୁରରେ ଗୋଟେ ଦଣ୍ଡ ଥିଲା, ଚ୍ୟାଲେଞ୍ଜ ଦଣ୍ଡ, ବ୍ରହ୍ମା ମ୍ୟୁଜିକ୍ ଡାଇରେକ୍ଟର, ତାକୁ ମୁଁ ଆଣିକି ରିଲିଜ୍ କରିଥିଲି। ଶୁକ୍ର ଗାଇଥିଲା ଡିବ୍ରି ଫୁଙ୍କ, ମୁଁ ଆଣି ରିଲିଜ୍ କରିଥିଲି। ଆମେ ସବୁବେଳେ ଭାଇ ଭାଇ, ଆମେ ସବୁ ଆମ ଜଗନ୍ନାଥ ଯେଉଁ କହୁଛନ୍ତି ସେ ସମସ୍ତଙ୍କର ଠାକୁର ପରା ସେଇଠି ପାତାଳି ହେଇଥିଲେ, ସୋନପୁରରେ ରହିଥିଲେ। ସୋନପୁରରେ ଜଗନ୍ନାଥ ମହାପ୍ରଭୁ ପାତାଳି ହେଇକି ରହିଥିଲେ, ତାଙ୍କର ଆଜି ବି ସେଠି ମନ୍ଦିର ଅଛି। ତେଣୁ ଆମେ ଓଡ଼ିଶା କୋଶଳ ଭାଷା ନାଁରେ ଆପଣ ନାରା ଦେଇ ଆପଣ କଳାକାରମାନଙ୍କୁ ହଇରାଣ କରନ୍ତୁନି। ଆଉ ଗୋଟିଏ କଥା ଆପଣ ମନେ ରଖୁଥାନ୍ତୁ, ଆପଣ ଯେଉଁ ଭୀମ ଭୋଇଙ୍କ କଥା କହୁଛନ୍ତି, ଜାତିସଂଘ କାନ୍ଥରେ ଲେଖା ହେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଓଡ଼ିଆ ଭାଷାରେ ଲେଖା ହେଇଛି, କୋଶଳ ଭାଷାରେ ଲେଖା ହେଇନି ଆଜ୍ଞା। ଆପଣ ବୀର ସୁରେନ୍ଦ୍ର ସାଇଙ୍କୁ ନେଇକି ଆମେ ଗର୍ବ କରୁ, ଗଙ୍ଗାଧର ମେହେରଙ୍କୁ ନେଇ ଗର୍ବ କରୁ, ଜିତେନ୍ଦ୍ର ହରିପାଲଙ୍କୁ ନେଇ ଗର୍ବ କରୁ, କୃଷ୍ଣା ପଟେଲଙ୍କୁ ନେଇକି ଆମେ ଗର୍ବ କରୁ। ଆପଣମାନେ କୋଶଳ ନାଁରେ ଯୋଉଠି କୋଶଳ ଆପଣଙ୍କର କାମ ଅଛି ସେଠି କରନ୍ତୁ। ଆପଣ ବିଧାନସଭା ଆସନ୍ତୁ, ମନ୍ତ୍ରୀଙ୍କ ସହିତ କଥା ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ଭଲ ଲୋକ ଆପଣ ପଶ୍ଚିମ ଓଡ଼ିଶାରେ।
ତାଙ୍କ ପାଖରେ କଥା ହୁଅନ୍ତୁ। କଳାକାରକୁ ହଇରାଣ କରନ୍ତୁନି, ପ୍ରଡ୍ୟୁସର ମାନଙ୍କର ସେ ପୋଷ୍ଟର ଚିରା କରନ୍ତୁନି, ସେସବୁ ଘଟଣା ଆପଣ ଏତେ ଇଏ କରନ୍ତୁନି। ନହେଲେ ଆପଣଙ୍କ ପଶ୍ଚିମ ଓଡ଼ିଶାର ଜଣେ ପ୍ରଡ୍ୟୁସର ଯେତେବେଳେ କଟକରେ ଆସି ଫିଲ୍ମ କରିବ, ସେତେବେଳେ ଆମେ ଆପଣଙ୍କୁ କ'ଣ ଜବାବ ଦେବୁ? ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଜଣେ ପ୍ରଡ୍ୟୁସର ଆସି ଏବେ କଟକ ଏପଟେ ଫିଲ୍ମ କରିବ, ଆମେ ଆପଣମାନଙ୍କୁ କ'ଣ ଜବାବ ଦେବୁ? ତେଣୁ ଆପଣମାନେ କଟକ, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ସବୁ ଗୋଟିଏ ଓଡ଼ିଶା। ଆପଣମାନଙ୍କୁ ମୁଁ କହି ରଖୁଛି, ଯେତେ ପ୍ରଡ୍ୟୁସର ଅଛନ୍ତି, ଯେତେ କମିଟି ଅଛନ୍ତି ପଶ୍ଚିମ ଓଡ଼ିଶାର, ଏପଟ କଳାକାର ସେପଟକୁ ଯିବେ, ସେପଟ କଳାକାର ଏପଟକୁ ଯିବେ, ତା ଭିତରେ ରାଜନୀତିର କୌଣସି ଇଏ ନାହିଁ। ଆପଣମାନଙ୍କୁ ଅନୁରୋଧ କରାହେଉଛି। ମୁଁ ବି ଆଜି କହୁଛି ଯେ ସୋନପୁର କମିଟି ବାଲେ ବହୁତ ଭଲ ଅଛନ୍ତି, ଆମେ ତାଙ୍କ ସହିତ ପଇସା ଦେବା ନବା ଏସବୁ ଅଛି। ବଲାଙ୍ଗୀର କମିଟି ଆମ ସହିତ ଭଲ ଅଛି, ସମ୍ବଲପୁର କମିଟି ଭଲ ଅଛି। ତାଙ୍କ ଫିଲ୍ମ ଆଣି ଆମେ ଏପଟେ ଇଏ କରୁଛୁ। ପଙ୍କଜ ଦାଙ୍କର ଟିଟଲାଗଡ଼ରେ ଯେଉଁ ଫିଲ୍ମ ହେଲା ଖରା, ତା ଦେହରେ ମୁଁ ଯାଇ କାମ କରିଛି। ତେଣୁ ଏସବୁ ଆପଣ ଭେଦଭାବ ଇଏ କରନ୍ତୁନି, ଏଥିରେ ଆପଣଙ୍କର ଲସ୍। ଆପଣ ଯେଉଁ କୋଶଳ ସେନା ଯେଉଁ ଏମିତି ପୋଷ୍ଟର ଚିରା କରୁଛନ୍ତି, ଆପଣ ସମ୍ବଲପୁର ପ୍ରଡ୍ୟୁସର ଯେତେବେଳେ ଓଡ଼ିଆ ଫିଲ୍ମଟେ କରିବ, ସିଏ ହଇରାଣ ହେବ। ଆଉ ଆପଣ ଏମିତି ସମ୍ବଲପୁର ଜାଗାରେ ଗୋଟେ ସମ୍ବଲପୁରୀ ପ୍ରଡ୍ୟୁସର କେବଳ ପଶ୍ଚିମ ଓଡ଼ିଶା ରିଲିଜ କରି ତା ପଇସା ପାଇବା ତ ଠିକ୍ ନୁହେଁ। ଚ୍ୟାନେଲକୁ ଆସିବ ଏଠି ବିକ୍ରି କରିବା ପାଇଁ, ପଇସାଟା ଏଇଠୁ ଯାଉଛି, ଇମ୍ପ୍ଲିମେଣ୍ଟ ହେଉଛି ଏଇଠି, ହେଉଛି ସବୁ ହେଉଛି। ତେଣୁ କଟକ, ଭୁବନେଶ୍ୱର ଏସବୁ କଟକିଆ କହିକି ଆପଣ ଇଏ କରନ୍ତୁ। ଆପଣଙ୍କୁ ରାୟପୁର ବାଲା ଆଉ ଛତିଶଗଡ଼ ବାଲା ମୁଣ୍ଡରେ ପୂରେଇ ଦେଇକିରି ଆପଣଙ୍କ ଠାରୁ ମାନେ ଯେଉଁ ମାର୍କେଟିଂଟା ଆପଣଙ୍କର କଟକରେ ଥିଲା, ସେ ମାର୍କେଟିଂଟା ଆପଣ ନ କରି ରାୟପୁର, ଛତିଶଗଡ଼ରେ କରୁଛନ୍ତି। ସେଇମାନେ ଆପଣଙ୍କ ମୁଣ୍ଡରେ ଗୋଟେ କଟକିଆ ବୋଲି ପୂରେଇ ଦେଇଛନ୍ତି। ଆମର ବହୁତ ଯଥେଷ୍ଟ ବନ୍ଧୁବାନ୍ଧବ, ଯଥେଷ୍ଟ ମାର୍ସାତ, ଯଥେଷ୍ଟ ସାଙ୍ଗସାଥି ସବୁ ଅଛନ୍ତି। ଆପଣ କୋଶଳ ନାରା ଦେଇ ଆପଣ ଏଗୁଡ଼ାକ ଭୁଲଭାଲ କରନ୍ତୁନି। ପୋଷ୍ଟର ଚିରୁଛନ୍ତି କ'ଣ? ପୋଷ୍ଟର ଚିରାରେ ଗୋଟେ ପ୍ରଡ୍ୟୁସର କେତେ କଷ୍ଟରେ ଫିଲ୍ମଟେ କରୁଛି। ଆମେ ଫିଲ୍ମଟେ ରିଲିଜ କରିବୁ, ତାରେ ଇଏ କରିବୁ। ଆପଣଙ୍କର ପରା ସମ୍ବଲପୁରର ଆରମ୍ଭ ଡିଜାଇନ ପାୟଲ ଷ୍ଟୁଡିଓରେ, କଟକରେ ପାୟଲ ଷ୍ଟୁଡିଓରେ ସମ୍ବଲପୁରର ଆରମ୍ଭ। ଆପଣ ଯୁଆଡ଼କୁ ଗଲେ ଏମଆରଆର ଷ୍ଟୁଡିଓ ଶକ୍ତି ପାଖକୁ ଆସିବେ, ମିଲନ ଷ୍ଟୁଡିଓକୁ ଆସିବେ ଆପଣ ମିକ୍ସିଂ ପାଇଁ। ଆପଣ ଯେତେ ବଢ଼ିଆ ଗାଆନ୍ତୁ, ଯାହା କରନ୍ତୁ, ଆପଣ ଏମଆରଆର ଷ୍ଟୁଡିଓ ଶକ୍ତି ପାଖକୁ ଆସିବେ, ମିଲନ ଷ୍ଟୁଡିଓ ସମ୍ରାଟ ହଲ୍ ପାଖକୁ ଆସିବେ, ଆଉ କୁଆଡ଼େ ଆପଣ ଯିବେନି। ଆପଣ ଯେଉଁ ଉମା ଭାଇ ଯେଉଁ କଥା କହିଲେ, ମୋର ଗୀତ ଗାଇଥିଲେ, ମୁଁ ଆକ୍ଟିଂ କରିଥିଲି, ତମକୁ ଲାଜ ନାହିଁ, ପିଲାକୁ ବର୍ବାଦ କରୁଛ। ଉମା ଭାଇ ଆପଣ ବହୁତ ଭଲ ପାଆନ୍ତି ପୂର୍ବ ଓଡ଼ିଶାର ଲୋକ ଆପଣଙ୍କୁ। ଆପଣ ଯେଉଁ ଏମିତି କଥାବାର୍ତ୍ତା କଲେ, ଆମକୁ କଷ୍ଟ ଦେଲା ସେ, କିନ୍ତୁ ଏଇଗୁଡ଼ାକ ଠିକ୍ ନୁହେଁ। କଳାକାର ଗୋଟେ ସମ୍ପର୍କ ଯୋଡ଼େ, କଳାକାର ସମ୍ପର୍କ ଭାଙ୍ଗେ ନାହିଁ। ଆପଣ ମୟୂରଭଞ୍ଜ ରାଜା ଏତେ ବୁଦ୍ଧିମାନ ଥିଲେ, ସେ କାହିଁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କରିଥିଲେ ଆଜ୍ଞା? ପାରଳାଖେମୁଣ୍ଡିରୁ ରାଜା ଆସି ଆମର ରେଭେନ୍ସା କଲେଜ କମର୍ସ ବ୍ଲକ ରେ ତାଙ୍କ ନାଁ କାହିଁ ଲେଖା ହେଇଛି? ଏଣୁ ସେମାନେ ଭାଗ ଭାଗ କରୁନାହାନ୍ତି। ଆପଣଙ୍କର କିଛି କୁଗୋଷ୍ଠୀ, ଆଗକୁ ଇଲେକ୍ସନ ଅଛି ବୋଧେ, ଏଇସବୁ ଘଟଣା ଘଟୁଛି, ଏସବୁ କରନ୍ତୁନି। ଏବେ ଆପଣଙ୍କୁ କହୁଛି, ମନୋଜ ଭାଇ ବହୁତ ଲେଖୁଛନ୍ତି ଆପଣ, ଆମେ ପଢୁଛୁ, ଦେଖୁଛୁ। ଆମେ ଆପଣଙ୍କ ବିଷୟରେ ପ୍ରତିବାଦ କେବେ କରିନୁ, କିଛି କହିନୁ। ଆପଣ ଗୋଟେ ପ୍ରଡ୍ୟୁସର ହେଇ କଟକ ଆସିପାରିବେ? ମନୋଜ ମିଶ୍ରଙ୍କୁ ମୁଁ କହୁଛି, ଏତେ କଥା ହେଇଗଲା, ଆପଣ ଯେଉଁ ପାଞ୍ଚ ଭାଇଙ୍କ ପାଖରେ ଆମେ ଆପଣେଇଲୁ, ଆପଣ ଫେସବୁକରେ କିଛି ଲେଖନ୍ତୁନି। ଯାହା କରିବା କଥା ଆସନ୍ତୁ, ହାତରେ ହାତ ମିଶେଇବା, ଆଗକୁ କ'ଣ କରିବା ଚିନ୍ତା କରିବା, ପଛ କଥା ଭୁଲିଯିବା। ଏ ନିଆଁକୁ ଲଗେଇ ଲଗେଇ ଲଗେଇ, ଛୋଟିଆ ଛୋଟିଆ ନିଆଁକୁ ଲଗେଇ ଗୋଟେ ବଡ଼ କରିବା କିଛି କାମ ନାହିଁ। ଆଉ ମହୋଦୟା, ରାଷ୍ଟ୍ରପତି ମହୋଦୟା ଯାଇଥିଲେ ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟି କି, ଆପଣମାନେ ଜାଣିଥିବେ। କୁଆଡ଼େ ଗଲେ କୋଶଳ ବାଲା? କୁଆଡ଼େ? କାହିଁକି ତ କିଛି ନାହିଁ। ରାଷ୍ଟ୍ରପତି ମହୋଦୟ ଗଲେ, କୋଶଳ ବାଲା ସେଠି କହିଲେନି ଆପଣ ଆମର କୋଶଳ ଦାବି ଦରକାର, ଆମ ଭାଷା ଦରକାର। ଆପଣଙ୍କ ପିଲାଙ୍କୁ ସେମାନେ, ଆପଣ ରାଷ୍ଟ୍ରପତି ମହୋଦୟଙ୍କ ଭାଷଣ ଦେଖିଛନ୍ତି, କେତେ ସୁନ୍ଦର ଥିଲା। ଆମ ଭାଷା ଓଡ଼ିଆ, ଆମେ କାହିଁ ସମସ୍ତଙ୍କ, ଶୁଣନ୍ତୁ, ସବୁ ଭାଷାରେ ଟିକେ ଟିକେ ସମସ୍ତଙ୍କ ଲୋକାଲ ଲାଙ୍ଗୁଏଜ ଅଛି, ଆମେ ତାକୁ ସମ୍ମାନ ଦେଉଛୁ। କିନ୍ତୁ ଆମର ପ୍ରଥମେ ହେଉଛି ଆମ ଓଡ଼ିଆ, ଆମ ଓରିଜିନ୍ ହେଉଛି ଓଡ଼ିଆ। ଆମେ ପାଠ ପଢ଼ିଛେ,